अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆପଣ ଗୋଟେ କଥା ଜାଣିଛନ୍ତି?
କୋଉଠି ଜାଣିଲି? ତମେ ତ କହିନ ଏପର୍ଯ୍ୟନ୍ତ।
ମୁଁ ଡ୍ରଇଂରେ ଷ୍ଟେଟ୍ ଲେଭେଲ୍ ଚାମ୍ପିୟନ୍ ଅଛି।
Very good. ତାମାନେ ତମେ କେବେଠୁ ଡ୍ରଇଂ କରିବା ଆରମ୍ଭ କଲଣି?
2019ରୁ। ଆଉ ମୁଁ ଅଲମ୍ପିଆଡ଼ରେ ବହୁତ ସାରା ମେଡାଲ ବି ଜିତିଛି। ଆହୁରି ବହୁତ କଥା ଅଛି।
କ'ଣ ଅଛି କୁହ ଟିକେ ଶୁଣେ ମୁଁ।
ମୁଁ ତାଇକ୍ୱାଣ୍ଡୋରେ ଇଣ୍ଟରନ୍ୟାସନାଲ ଚାମ୍ପିୟନ୍ ଅଛି। ଡ୍ୟାନ୍ସରେ ମୋତେ ଶ୍ରାବଣୀ ବିନ୍ଦୁ ଆୱାର୍ଡ଼ ମିଳିଥିଲା। ଆଉ ମୁଁ ଆହୁରି ମଧ୍ୟ ରିଆଲିଟି ଶୋଜରେ ଯାଇଛି।
ତମକୁ ତ ଟାଇମ୍ ମିଳୁନଥିବ, ଏତେ ସାରା ଜିନିଷରେ ତମେ ଇନଭଲ୍ଭ ଅଛ।
ନାଇଁ, ମୁଁ ସବୁବେଳେ କିଛି କିଛି କରେ। ଯେତେବେଳେ ମୋତେ ଟାଇମ୍ ମିଳିଥାଏ, ମୁଁ ଟିକେ ଡ୍ୟାନ୍ସ କରିଦିଏ କିମ୍ବା ଗୀତ ଗାଇଦିଏ କିଛି ବି। ଦିଦି, ମୁଁ ତା ସହିତ ଡ୍ୟାନ୍ସ କରେ, ଗୀତ ଗାଏ, ଆଉ ମୁଁ ଯେଉଁ କହିଲି ମତଲବ ରାମ୍ପିଂ କରେ।
ସନ୍ଧ୍ୟା ସମୟ, ଚାଲ ଗୋଟେ ଗୀତ ଶୁଣିବା। କେମିତି ତମେ ଗୀତ ଗାଉଛ ମୁଁ ଟିକେ ଶୁଣିବି।
ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ମାଆଙ୍କ ପାଇଁ ଗୋଟେ ଗୀତ ଗାଇବି।
ହଉ, ଗାଅ ଶୁଣିବା।
मैं कभी बतलाता नहीं, पर अंधेरे से डरता हूँ मैं माँ। यूं तो मैं दिखलाता नहीं, तेरी परवाह करता हूँ मैं माँ। क्या इतना बुरा हूँ मैं माँ, क्या इतना बुरा मेरी माँ।
ଏତେ ଟ୍ୟାଲେଣ୍ଟେଡ ତମେ, ତାମାନେ ତମକୁ ଘରେ ତ ସମସ୍ତେ ବହୁତ ସପୋର୍ଟ କରୁଥିବେ?
ହଁ, ବହୁତ ସପୋର୍ଟ।
କିଏ ସବୁଠୁ ଅଧିକା ସପୋର୍ଟ କରନ୍ତି?
ମୋ ମା।
ଯା ହଉ, ବଢିଆ କଥା।
ଦିଦି, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ପ୍ଲିଜ କୁହ।
ମୁଁ ଯେତେ କିଛି ବି କରି ଆସିଛି, ସବୁଠାରୁ ଗୋଟେ ଜିନିଷ ମୋ ମାଆଙ୍କଠୁ ବି ମୋତେ ଅଧିକା ସପୋର୍ଟ କରେ, ମୋ ଠାକୁର ମୋତେ ବହୁତ ସପୋର୍ଟ କରନ୍ତି ସେ।
ଭଲ କଥାଟି ଆଜି ଶୁଣିଲି, ଏତେ ଛୋଟ ଛୁଆର ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ, ଖୁବ ସୁନ୍ଦର କଥା। ଗୋଟେ ତାଳି ହଉ।
Thank you.
ଓକେ, ବଡ ହେଲେ କଣ ହବ?
ମୋ ଇଚ୍ଛା କିନ୍ତୁ ଅଛି ଗୋଟେ ଆକ୍ଟ୍ରେସ୍ ବନିବା ପାଇଁ, ଆକ୍ଟ୍ରେସ୍।
ସେଇଟା ମୁଁ ଜାଣି ସାରିଛି।
କିନ୍ତୁ ମା କହୁଛନ୍ତି ଯେ ତୁ ଗୋଟେ ପାଇଲଟ ବନଯା, ବାପା କହୁଛନ୍ତି ଯେ ତୁ ଗୋଟେ ସାଇଣ୍ଟିଷ୍ଟ ବନଯା। ମୁଁ କିଛି ବୁଝିପାରୁନି।
ତମେ ଗୋଟେ କଣ ଜାଣିଛ? ତମେ ହଉଛ ଆଇମା। ଆଇମା କେମିତି ଗପ କୁହନ୍ତି ନାତି ନାତୁଣୀ ମାନଙ୍କୁ, ତମେ ସେମିତି ମତେ ନାତୁଣୀ ଭାବି ଦେଇଛ ଆଉ ଗପ କହୁଛ, ମୁଁ ଶୁଣୁଛି ସେତେବେଳୁ।
ମୁଁ ଆଇମା କୋଉଠୁ ଦେଖାଉଛି, କୋଉ ଆଙ୍ଗେଲ?
ତମେ ହଉଛ ଲିଟିଲ ଆଇମା ଆଉ ମୁଁ ହଉଛି ବିగ్ ନାତୁଣୀ।
ମୁଁ ଜାଣିନଥିଲି, ମତେ ଆଜି ପର୍ଯ୍ୟନ୍ତ କେହି ଏମିତି କଥା କହିନି।
କାହିଁକି ନା ତମ ଆଖି ଆଗରେ ଏମିତି ବିగ్ ନାତୁଣୀ କେବେ ଆସିନଥିଲେ ନା।
ଠିକ ଠିକ ଠିକ।
ଆଜି ଆସିଛନ୍ତି ଯେତେବେଳେ, ତ ତମେ ଆଜି ହିଁ ଜାଣିପାରିଲ।
ହଁ।
ଆଜି ହିଁ ମୁଁ ତମର ଆଖି ଖୋଲିଲି।
ହଁ।
ଭଗବାନ, ମୁଁ ପାରିବିନି ୟା ସହିତ। ଓକେ, ତାହେଲେ ଚାଲ ରିତିକାଙ୍କୁ ନେଇକି ଗେମ୍ ଷ୍ଟାର୍ଟ କରିଦେବା। ଯେତିକିଟା ଦୀପ ଦିଆଯାଇଛି, ଟ୍ରାଏ କରିବ ତମେ ସବୁ ତିଆରି କରିବା ପାଇଁ, ସବୁ କଲରଫୁଲ ଦୀପ କରିବା ପାଇଁ। ଓକେ, ଯିଏ ସବୁଠୁ ବେଷ୍ଟ ଦୀପ ତିଆରି କରିଥିବ ସିଏ ହବ ୱିନର ଫର୍ଷ୍ଟ ରାଉଣ୍ଡର। ଓକେ, 2 ମିନିଟ୍ସର ଟାଇମ୍ ଦିଆଯିବ ତମକୁ।
ଓକେ।
ହେଲା, and your time starts now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।